ସ୍ଥାନୀୟ ପଡ଼ାଲଗୁଡ଼ା ସ୍ଥିତ ସୋସାଇଟି ଫର ସୋସିଆଲ ସଲିଡ଼ରିଟି ଅନୁଷ୍ଠାନ ତରଫରୁ ନେଇଗାଁ ଗ୍ରାମରେ ବରଗାଁ, ଉକିଆପାଲି, ପାନାରାଗୁଡ଼ା, କେରଲା, ବିଞ୍ଜିଲି, ସିରିସି ଓ ବରଣ୍ଡି ଗ୍ରାମର ଗରିବ ବିଧବାମାନଙ୍କୁ ଶୁଖିଲା ଖାଦ୍ୟ ଭାବେ ଚାଉଳ, ଚୁଡ଼ା, ମଟର, ଖାଇବା ତେଲ, ସୋୟା ବଡ଼ି ଓ ବିସ୍କୁଟ ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମରେ ସାନ ଆମଡ଼ା ଗ୍ରାମ ପଞ୍ଚାୟତର ଭାରପ୍ରାପ୍ତ ସରପଞ୍ଚ ଶ୍ରୀ ପଦମ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ଜଳାଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଶ୍ରୀମତୀ ନିବେଦିତା ଗରଡ଼ା, ଶ୍ରୀ ଖ୍ରୀଷ୍ଟଦାନ ଧାନଫୁଲ, ଶ୍ରୀ ଏଡୱିନ୍ ନମ୍ର, ବିଜୟ କୁରୁମି ଯୋଗ ଦେଇଥିଲେ। ଅନୁଷ୍ଠାନର ନିର୍ବାହୀ ଅଧ୍ୟକ୍ଷ ଶ୍ରୀ ଏସ୍ ଅଶୋକ କୁମାର ସମସ୍ତ ଅଂଶଗ୍ରହଣକାରୀଙ୍କୁ ସ୍ୱାଗତ ଜଣାଇ 5055ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ସହକର୍ମୀ ସନ୍ତୋଷ ବୈରାଗୀ, ପ୍ରତ୍ୟୁଷ ରାଣୀ, ଲିପିକା ଧାନଫୁଲ ମିଳିତ ଭାବେ ସହଯୋଗ ପୂର୍ବକ ପରିଚାଳନା କରିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
S Ashok Kumar, ମୁଁ ସୋସାଇଟି ଫର ସୋସିଆଲ ସଲିଡ଼ରିଟି ଏନ୍ଜିଓର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଅଛି। ଆଜି ଆମେ ନେଇଗାଁ ଗ୍ରାମରେ ଛଅ ଗୋଟି ଗ୍ରାମ ପାଇଁ ବୋଲିକିରି ପାନାରାଗୁଡ଼ା, ବିଞ୍ଜଲି, ଉକିଆପାଲି, ବରଗାଁ, ନେଇଗାଁ, କେରଲା ଏମିତି ଗ୍ରାମର ଗରିବ ଅସହାୟ ବିଧବାମାନଙ୍କୁ ଖାଦ୍ୟ ବଣ୍ଟନ କଲୁ, ଶୁଖା ଖାଦ୍ୟ। ଆଗାମୀ ଦିନରେ ଆମେ କୋଟପାଡ଼ ଅଞ୍ଚଳରେ ଫୁପୁ ଗାଁରେ ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି। ଏହିପରି ବିଭିନ୍ନ ଗାଁମାନଙ୍କରେ ନବରଙ୍ଗପୁର ଜିଲ୍ଲାର ଆଉ ପାଖ ପଡ଼ୋଶୀ ଜିଲ୍ଲାମାନଙ୍କରେ ଯେଉଁ ବିଧବା ଏବଂ ଗରିବ ଅସହାୟ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଏହି ଶୁଖା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଏ ଶୁଖା ଖାଦ୍ୟରେ କ'ଣ ସବୁ ଥାଉଛି?
ଚାଉଳ, ମଟର ଚଣା, ସୋୟାବଡ଼ି, ଖାଇବା ତେଲ, ଚୁଡ଼ା, ବିସ୍କୁଟ ରହୁଛି।
ସାର୍, ଆପଣ କ'ଣ ପାଇଁ ଏପରି ପଦକ୍ଷେପ ନେଉଛନ୍ତି ସାର୍? ଆଜିକାଲି ଦୁନିଆରେ କିଏ କାହାକୁ ସାହାଯ୍ୟ କରିବାକୁ ଇଏ କରୁଛନ୍ତି, ତଥାପି କ'ଣ ପାଇଁ?
ମୁଁ ଅଭାବ କ'ଣ ମୁଁ ନିଜେ ଅଙ୍ଗେ ନିଭାଇଛି ତ, ସେଥିପାଇଁ ବୋଲିକି ମୋର ଗୋଟେ ଦର୍ଶନ ଅଛି, ମୋର ଗୋଟେ ବୋଝ ଅଛି ଯେ ଯେଉଁମାନେ ଅଭାବ ପରିସ୍ଥିତିରେ ଅଛନ୍ତି, ଗରିବ ପରିସ୍ଥିତିରେ ଅଛନ୍ତି, ସେମାନଙ୍କୁ କିଛି ସହାୟତା ଯୋଗାଇବା ପାଇଁ ବୋଲିକି।
ସାର୍, ଆମେ ଦେଖୁଥିଲୁ ଆପଣଙ୍କର ଆଗରୁ ମଧ୍ୟ ବାହାଘର ଭୋଜି ହେଉ କି କୌଣସି ପାର୍ଟି ଜାଗାରେ ଯାଇକିରି ଆପଣ ସଚେତନତା ଦେଉଛନ୍ତି ଯେ ଖାଦ୍ୟକୁ ନଷ୍ଟ କରନ୍ତୁ ନାହିଁ, ଅଲଗା ଇଏକୁ, ତାକୁ ନେଇକି କ'ଣ କହିବେ ଆଜ୍ଞା ଆପଣଙ୍କ?
ଆମ ଲୋକ ତ ଖାଦ୍ୟ ବହୁତ ନଷ୍ଟ କରନ୍ତି। ସେ ବାହାଘର ହଉ, ଜନ୍ମଦିନ ହଉ, ବିଭିନ୍ନ ଯେଉଁ ସବୁ ସାମାଜିକ ଅନୁଷ୍ଠାନ ସବୁ ଆୟୋଜନ କରାଯାଉଛି, ସେଠି ଆମ ଲୋକ ଖାଦ୍ୟ ବେଶୀ ନଷ୍ଟ କରନ୍ତି। ସେଥିପାଇଁ ଆମର ପ୍ରୟାସ ଥିଲା ଯେ ଖାଦ୍ୟ ଯେମିତି ନଷ୍ଟ ହେବ ନାହିଁ, ଆଉ ଯେଉଁ ଅସହାୟ ଲୋକମାନେ ଖାଦ୍ୟ ଅପେକ୍ଷା ରହୁଛନ୍ତି, ସେମାନେ ଯେମିତି ସେଇ ସୁନ୍ଦର ଖାଦ୍ୟ ପାଇପାରିବେ, ସେଇ ଚେଷ୍ଟା ଆମର ଥିଲା।
ସାର୍, ଓଡ଼ିଶାବାସୀଙ୍କୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଯେଉଁମାନେ ଆଜି ଅସହାୟ ପରିସ୍ଥିତିରେ ଅଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ବଣ୍ଟନ ପାଇଁ ବୋଲିକି ଚିନ୍ତା କରନ୍ତୁ ଆଉ ଆପଣଙ୍କର ଯଥାସମ୍ଭବ ସେଇ ବିଧବା ମାଆମାନଙ୍କୁ, ବିଶେଷ କରିକି ଯେଉଁମାନେ ଅସହାୟ ପରିସ୍ଥିତିରେ ଅଛନ୍ତି, ସେମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଚେଷ୍ଟା କରନ୍ତୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.